କ୍ରସ୍ ଇନଭେଷ୍ଟିଗେସନ ଜରିଆରେ ସଡ଼କ ଦୁର୍ଘଟଣାର କାରଣ ଓ ନିରାକରଣ ପାଇଁ ପୋଲିସ ଓ ପରିବହନ ବିଭାଗ କର୍ମଚାରୀଙ୍କ ପାଇଁ ଦୁଇଦିନିଆ ତାଲିମ ଶିବିର ଅନୁଷ୍ଠିତ। ସଡ଼କ ଦୁର୍ଘଟଣା ଏବେ ଚିନ୍ତାର କାରଣ ପାଲଟିଛି। ବ୍ୟାପକ ସଚେତନା, କଡ଼ାକଡ଼ି ଯାଞ୍ଚ ଓ କାର୍ଯ୍ୟାନୁଷ୍ଠାନ ପରେ ବି ଦୁର୍ଘଟଣାକୁ ରୋକାଯାଇପାରୁନାହିଁ। କୋରାପୁଟ ଜିଲ୍ଲାରେ ପ୍ରତି ମାସରେ ପ୍ରାୟ 20ଟି ଦୁର୍ଘଟଣା ଘଟୁଥିବା ପରିବହନ ବିଭାଗ ଓ ପୋଲିସ ପକ୍ଷରୁ କୁହାଯାଇଛି। ଦୁର୍ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ଟିକିନିକି ତଦନ୍ତ କରି ତାର ନିରାକରଣ କିପରି କରାଯାଇପାରିବ ଓ ଆଗାମୀ ଦିନରେ ଦୁର୍ଘଟଣା କିପରି ରୋକାଯାଇପାରିବ, ସେଥିନେଇ ପରିବହନ ଓ ପୋଲିସ ବିଭାଗର ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଆଜି କୋରାପୁଟରେ ଶୁଭାରମ୍ଭ ହୋଇଛି। ବୈଷୟିକ କୌଶଳ ପ୍ରୟୋଗ କରି ଦୁର୍ଘଟଣାର କାରଣ ଚିହ୍ନଟ କରିବା ଓ ତା'ର ପ୍ରତିକାର କିପରି କରାଯାଇପାରିବ, ସେଥିନେଇ ପ୍ରଶିକ୍ଷଣ ଦିଆଯାଉଛି। ଗତ 4 ବର୍ଷରେ କୋରାପୁଟ ଜିଲ୍ଲାରେ ସଡ଼କ ଦୁର୍ଘଟଣାରେ 906 ଜଣ ମୃତ୍ୟୁ ଘଟିଛି। ଗତ 2 ବର୍ଷରେ ଜରିମାନା ଆଦାୟ ହୋଇଛି 2 କୋଟି 26 ଲକ୍ଷ। 2021ରୁ ଏବେ ଯାଏଁ 255ଟି ମାମଲା ରୁଜୁ ହୋଇଥିବା ବେଳେ 144 ଜଣ ପ୍ରାଣ ହରାଇଛନ୍ତି, 286 ଜଣ ଗୁରୁତର ଆହତ ହୋଇଥିଲେ। ସେହିପରି 2022ରେ 308ଟି ମାମଲା ରୁଜୁ ହୋଇଥିବା ବେଳେ 152 ଜଣଙ୍କର ମୃତ୍ୟୁ ଘଟିଛି ଓ 362 ଜଣ ଗୁରୁତର ଆହତ ହୋଇଛନ୍ତି। ଏହି ପ୍ରଶିକ୍ଷଣ ଶିବିରରେ 50 ଜଣ ପୋଲିସ ଅଧିକାରୀ ଓ 10 ଜଣ ପରିବହନ ବିଭାଗ ଅଧିକାରୀଙ୍କୁ ସାମିଲ କରାଯାଇଛି। ଏଭଳି ପ୍ରଶିକ୍ଷଣ ଦ୍ୱାରା ପୋଲିସ ଓ ପରିବହନ ବିଭାଗ ଅଧିକାରୀଙ୍କ ମଧ୍ୟରେ ସଡ଼କ ଦୁର୍ଘଟଣାକୁ ରୋକିବା ଓ ତଦନ୍ତରେ ଯଥେଷ୍ଟ ସହାୟତା ହୋଇପାରିବ ବୋଲି ପୋଲିସ ଓ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି।
ଟ୍ରାନ୍ସପୋର୍ଟ ଅଥରିଟି ଓଡ଼ିଶା ତରଫରୁ ଆଉ ଉପସ୍ଥିତ ସମସ୍ତ ପାର୍ଟିସିପେଣ୍ଟମାନଙ୍କୁ ଅନୁରୋଧ କରିବି ଯେ ଭଲ ଭାବରେ ଆପଣ ଟ୍ରେନିଂ କାର୍ଯ୍ୟକ୍ରମ ଲାଭ ଦେବେ ଆଉ ଉପସ୍ଥିତ ସମସ୍ତ
ଏକ୍ଜାକ୍ଟଲି, ଏଇଟା କ୍ରାସ୍ ଇନଭେଷ୍ଟିଗେସନ୍ ଗୋଟେ ଭଲ ଇନିସିଏଟିଭ୍, ଯେଉଁଥିରେ କି ଆମର ଯେଉଁ ଦୁର୍ଘଟଣାର ତଦନ୍ତ କରାଯାଇକି ତାର ତଥ୍ୟଟାକୁ ପ୍ରପରଲି ଆମେ ଯଦି ପ୍ଲେସ୍ କରିପାରିବା, ତାହେଲେ ଆମର ସେଇ ଯେଉଁ ଦୁର୍ଘଟଣା ଗୁଡ଼ାକ ରୋକାଯାଇପାରିବ। କାହିଁକିନା ଫର୍ଦର ସେଇଭଳିଆ ଘଟଣା ନ ହେବା ପାଇଁ ଏ କ୍ରାସ୍ ଇନଭେଷ୍ଟିଗେସନର ଟ୍ରେନିଂ ପ୍ରୋଗ୍ରାମ କରାଯାଉଛି। କାହିଁକି ନା ପ୍ରଥମ କଥା ହେଉଛି, ସେଠି ଦୁର୍ଘଟଣା ସମୟରେ ପୋଲିସର ଉପସ୍ଥିତିଟା ପ୍ରଥମ ରହୁଛି। ସେମାନେ ପ୍ରଥମ ଲୋକ ଯିଏକି ପ୍ରଥମେ ପହଞ୍ଚନ୍ତି ଆକ୍ସିଡେଣ୍ଟ ସ୍ପଟରେ ଏବଂ ସେମାନେ ପ୍ରଥମେ ତାଙ୍କ ରିପୋର୍ଟ ସେ ଗୋଟେ କଲେକ୍ସନ୍ କରୁଛନ୍ତି। ଲ୍ୟାଟର ଅନ୍ ଆମର ପରିବହନ ତରଫରୁ, ବିଭାଗ ତରଫରୁ ସେ ଯେଉଁ ଯାଇକି ସେମାନେ ଦେଖୁଛନ୍ତି, ସେମାନଙ୍କର ଭେହିକିଲର ପାରିପାର୍ଶ୍ୱିକ ଅବସ୍ଥା, ରୋଡ଼ର ଏସବୁ ଜିନିଷ, ଦୁଇ ଡିପାର୍ଟମେଣ୍ଟ ଯେତେବେଳେ ତାଙ୍କର ଗୋଟେ ତଥ୍ୟ ପ୍ରଦାନ କରୁଛନ୍ତି, ସେ ତଥ୍ୟ ଉପରେ ଆମେ ଯଦି ସେଇଗୁଡ଼ାକ ପ୍ରପରଲି ଲୋକଙ୍କ ପାଖରେ ଏବଂ ଷ୍ଟେକ୍ ହୋଲ୍ଡର ଯେଉଁମାନେ ରହିଛନ୍ତି ସେମାନଙ୍କୁ ଯଦି ଆମେ ପ୍ରପରଲି କରିପାରିବା, ରିପୋର୍ଟ ଦେଇପାରିବା, ତାଙ୍କୁ ସାବଧାନ କରିପାରିବା, ତାଙ୍କର ରେକ୍ଟିଫିକେସନ୍ କରିବା ପାଇଁ ଅନୁରୋଧ କରିପାରିବା, ତାହେଲେ ଆମର ଏଇ ଦୁର୍ଘଟଣା ଆଉ ଘଟିବାର ସମ୍ଭାବନା ବହୁତ କମ।
ବ୍ୟୁରୋ ରିପୋର୍ଟ, ପ୍ରତିଫଳନ ମିଡ଼ିଆ।